ପ୍ରଭୁଙ୍କ ନାମ ବିଶେଷ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି, ଦୟାକରି ଏହି ୟୁଟ୍ୟୁବ୍ ମାଧ୍ୟମରେ ପରମେଶ୍ୱରଙ୍କ ବାକ୍ୟକୁ ପରିବେଷଣ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବା ସକାଶୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସତ୍ତ୍ୱେ ବିଶେଷ କରି ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼, ନମସ୍କାର। ଆସନ୍ତୁ, ଆମମାନେ ଆଜିର ସ୍ୱଳ୍ପ ଧ୍ୟାନ ନିମନ୍ତେ ପରମେଶ୍ୱରଙ୍କ ବାକ୍ୟରୁ ଆମମାନେ ସ୍ୱଳ୍ପ ଧ୍ୟାନ ନିମନ୍ତେ ଆମେ ଶିକ୍ଷା କରିବା। ମୋର ପ୍ରିୟମାନେ, ଆମମାନେ ଆଜି ଏକ ବାକ୍ୟ ଆମେ ଶିକ୍ଷା କରିବା, ଯେଉଁ ବାକ୍ୟ ଆମମାନଙ୍କ ପାଇଁ କାର୍ଯ୍ୟକାରୀ ଅଟେ, ଯେଉଁ ବାକ୍ୟ ଆମମାନଙ୍କ ଜୀବନ ପାଇଁ କାର୍ଯ୍ୟକାରୀ ଅଟେ। ତେଣୁକରି ଆଜିର ମୂଳ ସାରାଂଶ ବା ମୂଳ ପ୍ରସଙ୍ଗ ହେଉଛି ଉପାସନାର ଅର୍ଥ କ'ଣ? ଉପାସନାର ଅର୍ଥ କ'ଣ? ଏ ବିଷୟକୁ ମୁଁ ବୁଝିବା ପାଇଁ ତିନୋଟି ପଏଣ୍ଟ ନେଇଛି, ଆମେ ସେ ବିଷୟ ଦେଖିବା। ଆସୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ, ପ୍ରଭୁଙ୍କ ବାକ୍ୟରୁ ଆମମାନେ ବାକ୍ୟ ପାଠ କରିବା। ମୋ ସହିତ ଖୋଲନ୍ତୁ। ଆଉ ଏଠାରେ ଏପରି ଲେଖାଯାଏ, ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ତାର 12 ପର୍ବ ତାର 2 ପଦ। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ମୋର ପ୍ରିୟମାନେ, ଏଠି ଆମେ ଗୋଟେ ବିଷୟ ଦେଖୁଛୁ। ଏଠି ଲେଖା ହେଇଛି, ତୁମ୍ଭେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ। ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ଆରାଧନା କରୁ, ଅନେକ ସମୟରେ ଆମମାନେ ଉପାସନା କରୁ, କିନ୍ତୁ ଈଶ୍ୱରଙ୍କର ଇଚ୍ଛା କ'ଣ, ପ୍ରଭୁଙ୍କର ଇଚ୍ଛା ମୋ ପ୍ରତି କ'ଣ, ଆମେ ତାହା ଜାଣିନଥାଉ। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆଜି ଯଦି ଆମେ ଏ ବିଷୟ ଯଦି ଆମେ ଚିନ୍ତା କରିବା, ଉପାସନାର ଅର୍ଥ କ'ଣ, ଆଜି ଆମେ ଦେଖୁଛୁ ପ୍ରକୃତ ଉପାସନା, ପ୍ରକୃତ ଆରାଧନା ଆଜି ଅନେକ ଲୋକ ସେମାନେ ଜାଣିପାରୁନାହାନ୍ତି। ପ୍ରକୃତ ଆରାଧନା ଆଜି ଅନେକ ଲୋକ ସେମାନେ କରୁନାହାନ୍ତି, କିନ୍ତୁ ସେମାନେ ଏ ପ୍ରକାର ଆରାଧନା କରୁଛନ୍ତି, ଯେଉଁ ପ୍ରକାର ଆରାଧନା କି ସେମାନଙ୍କର ନିଜର ଇଚ୍ଛା ଅନୁସାରେ, ଅନ୍ୟ ଜଣଙ୍କ ଠାରୁ ଦେଖିକି ଏଇ ପ୍ରକାର କରୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ କହେ, ଆମମାନେ ଯଦି ଉପାସନା କରୁ, ଆମମାନେ ଏଇଠାରେ ଲେଖା ହେଇଛି, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କର। ସର୍ବପ୍ରଥମରେ ଆମମାନଙ୍କର ଉପାସନା, ଆମମାନଙ୍କର ଆରାଧନା, ପରମେଶ୍ୱରଙ୍କର ଇଚ୍ଛା କ'ଣ ଆମମାନଙ୍କର ପ୍ରତି, ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଆରାଧନା, ଆମମାନଙ୍କର ଉପାସନା, ଈଶ୍ୱରଙ୍କର ଇଚ୍ଛା କ'ଣ ଅଛି, ଏ ବିଷୟ ଆମକୁ ଜାଣିବାକୁ ପଡ଼ିବ ପ୍ରଥମରେ। ମୋର ପ୍ରିୟମାନେ, ଏଠି ଆମେ ଦେଖୁଛୁ ଲେଖା ହେଇଛି, ଅର୍ଥାତ୍ ଉତ୍ତମ ଓ ସୁଗ୍ରାହ୍ୟ। ଉତ୍ତମ ଯେଉଁଟାକି ଠିକ୍, ଉତ୍ତମ ବିଷୟ, ଭଲ ବିଷୟ। ଆଜି ଅନେକ ଲୋକ ଉପାସନା କରନ୍ତି, କିନ୍ତୁ ସେମାନେ ଯେଉଁଟା ଉତ୍ତମ ବିଷୟ ସେଇଟାକୁ ସେମାନେ ଛାଡ଼ି ଦିଅନ୍ତି। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆମମାନେ ଉପାସନା କରିବା କେବଳ, ଏଠି ଲେଖା ହେଇଛି ଉତ୍ତମ ଓ ସୁଗ୍ରାହ୍ୟ, ଯେଉଁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଏ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଉତ୍ତମ ଓ ସୁଗ୍ରାହ୍ୟ, ଯେଉଁଟା ପ୍ରଯୋଜକ ଅଟେ।
ଯେଉଁଟା ଆମ ପାଇଁ ଉତ୍ତମ ଏବଂ ସୁଗ୍ରାହ୍ୟ, ଯେଉଁ ବିଷୟ ଆମମାନଙ୍କ ପାଇଁ ସଠିକ୍ ଅଟେ, ଯେଉଁ ଆରାଧନାରେ ପରମେଶ୍ୱର ପ୍ରଭୁ ଆମମାନଙ୍କର ଆରାଧନାର ଗ୍ରହଣ ଯୋଗ୍ୟ ହେବ, ସେଇ ପ୍ରକାର ଆରାଧନା କରିବା ଦରକାର ଅଟେ, ସେଇ ପ୍ରକାର ଉପାସନା କରିବା ଦରକାର ଅଟେ। ତେଣୁକରି ଏଠି ଲେଖାଯାଏ, ଉତ୍ତମ ଓ ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ, ସିଦ୍ଧ, ସଠିକ ଯେଉଁ ଉପାସନା ଆଜି ଆମେ କରୁଛୁ, ସେଇ ଉପାସନା ସିଦ୍ଧ ହେବା ଦରକାର, ସେଇ ଆରାଧନା ସିଦ୍ଧ ହେବା ଦରକାର ଅଟେ। ତେଣୁକରି ଏଇଠି ଆମେ ଦେଖୁ, ଉତ୍ତମ ଓ ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର ବୋଲି ଲେଖାହେଇଛି। ଆମକୁ ବିଷୟକୁ ଯାଞ୍ଚ କରିବାକୁ ପଡ଼ିବ, ଏ ବିଷୟକୁ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ଯେତେବେଳେ ଗୋଟେ ଛୁଆ, ଗୋଟେ ପୁଅ ବା ଗୋଟେ ଝିଅ ଯେତେବେଳେ ସେ ଏକ୍ଜାମ ଦେଉଛି, ଏକ୍ଜାମ ଦେବା ପୂର୍ବରୁ ସେ ଅନେକ ଥର କ'ଣ କରୁଛି? ସେ ଶିକ୍ଷା କରୁଛି, ଅନେକ ଥର ପଢ଼ୁଛି, ସେ ପ୍ରଶ୍ନର ଉତ୍ତର ବାହାର କରୁଛି। ସିଏ ସିଦ୍ଧ ବିଷୟ, ଉତ୍ତମ ବିଷୟ, ଗ୍ରାଣ୍ଟେଡ୍ ବିଷୟ, ଯେଉଁଟାକି ଉତ୍ତମ, ସିଦ୍ଧ, ସଠିକ, ସେଇ ବିଷୟ ସେ କ'ଣ କରୁଛି ଆଉ ସେଇଠି ଲେଖୁଛି। ଯଦି ସେଇ ବିଷୟ ସଠିକ ଭାବରେ ଲେଖିଛି, ସିଦ୍ଧ, ପ୍ରକୃତର ସେଇ ଆନ୍ସର ହିଁ, ତାହେଲେ ତାର ପରୀକ୍ଷାର ମାର୍କଟା ବଢ଼ାଇ ଦିଆଯାଉଛି। ଠିକ୍ ସେଇ ପ୍ରକାର ମୋର ପ୍ରିୟମାନେ, ଏଠି ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ସେ ଚିଠା ମାଧ୍ୟମରେ ଜଣାନ୍ତି, କହନ୍ତି, ଅତଏବ ହେ ଭାଇମାନେ, ତୁମ୍ଭେମାନେ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଦୟା ହେତୁ, ଦେଖନ୍ତୁ, ଈଶ୍ୱରଙ୍କର ଦୟା ହେତୁ ମୁଁ କ'ଣ କରୁଛି? ବିନତି କରୁଛି, ଅନୁରୋଧ କରୁଛି, ତୁମମାନେ ଆପଣା ଆପଣା ଶରୀରକୁ ସଜୀବ କର। ମୋର ପ୍ରିୟମାନେ, ଆଜିର ପ୍ରଥମ ପଏଣ୍ଟ ହେଉଛି ଆପଣା ଶରୀରକୁ ସଜୀବ କରିବା। ଆପଣା ଶରୀରକୁ ସଜୀବ କରିବା, ତାର ଅର୍ଥ ହେଉଛି ଆମ ନିଜ ଜୀବନକୁ ଆମେ ବଞ୍ଚେଇକି ରଖିବା ଅଟେ। ଆଜି ଅନେକ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ଅଛନ୍ତି, କିନ୍ତୁ ସେମାନଙ୍କର ଜୀବନକୁ ସେମାନେ ବଞ୍ଚେଇକି ରଖିପାରୁନାହାନ୍ତି। କିନ୍ତୁ ମୋର ପ୍ରିୟମାନେ, ଆମମାନଙ୍କର ଜୀବନକୁ ଆମମାନେ ବଞ୍ଚେଇକିରି ରଖିବାକୁ ପଡ଼ିବ। ଏଠି ଲେଖା ହେଇଛି, ଆପଣା ଆପଣା ଶରୀରକୁ ସଜୀବ କର। ଆଜି ଆମର ଜୀବନକୁ ସଜୀବ କରିବା ଦରକାର ଅଟେ। ଆଜି ଆମ ଜୀବନକୁ ଜୀବିତ ରଖିବାକୁ ପଡ଼ିବ। ଅନେକ ସମୟରେ ମୋର ପ୍ରିୟମାନେ, ଆମମାନେ ଜାଣିନାହୁଁ ଯେ ଆମମାନେ ମୃତ୍ୟୁ ହେଲା ପରେ ଆମେ କେଉଁଠିକୁ ଯିବା, ଆମମାନେ ମରିଗଲା ପରେ ଆମେ କେଉଁଠାକୁ ଯିବା। ଆମମାନଙ୍କର ପାର୍ଥିବ ଶରୀର ମାଟିରେ ମିଶିଯିବ। କିନ୍ତୁ ମୋର ପ୍ରିୟମାନେ, ପ୍ରକୃତରେ ଯେଉଁ ପ୍ରଭୁ କି ଆପଣଙ୍କ ମୋତେ ସୃଷ୍ଟି କରିଛନ୍ତି, ସେଇ ଜୀବିତ ପରମେଶ୍ୱରଙ୍କ ପାଖକୁ ଯିବାକୁ ପଡ଼ିବ। ଆମମାନଙ୍କ ଶରୀରକୁ ସଜୀବ କରିବାକୁ ପଡ଼ିବ, ସିଦ୍ଧ କରିବାକୁ ପଡ଼ିବ। ତାର ଅର୍ଥ ଆମ ନିଜ ଶରୀରର ପ୍ରତ୍ୟେକ ପାପ, ପ୍ରତ୍ୟେକ କୁକର୍ମ, ପ୍ରତ୍ୟେକ ବ୍ୟାଡ୍ ହ୍ୟାବିଟ୍ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ। ଶରୀରର କାର୍ଯ୍ୟ ଅନେକ ବିଷୟ ଲେଖାଯାଏ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଗାଲାତୀୟ ତାର 5 ପର୍ବରେ ତାର 22 ପଦରେ ଲେଖା ହେଇଛି। ତାର ତଳ ତଳ ଅଂଶରେ ଆମେ ଯଦି ଦେଖାବା, ସେଇଠି ଶରୀରର କାର୍ଯ୍ୟ ବିଷୟରେ ମଧ୍ୟ ଲେଖାଯାଏ। ତେଣୁକରି ମୋର ପ୍ରିୟମାନେ, ଆପଣ ଆପଣା ଶରୀରକୁ ଏଇ ଦିନମାନଙ୍କରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନିଜର ବ୍ୟକ୍ତିଗତ ଜୀବନକୁ ଆପଣମାନେ ସମୀକ୍ଷା କରନ୍ତୁ। ଆପଣମାନଙ୍କର ଜୀବନକୁ, ବ୍ୟକ୍ତିଗତ ଜୀବନକୁ ଆପଣମାନେ ସଠିକରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାର୍ଥନାମୟ ଜୀବନ କାଟନ୍ତୁ, ପ୍ରଭୁଙ୍କଠାରେ ତାଙ୍କର ଉପାସନା କରିବାରେ, ତାଙ୍କର ଆରାଧନା କରିବାରେ ଅଧିକ ସମୟ ବିତାନ୍ତୁ ମୋର ପ୍ରିୟମାନେ। ଏବଂ ଦ୍ୱିତୀୟ ବିଷୟ, ଆପଣାକୁ ପବିତ୍ର କରିବା, ଆପଣାକୁ ପବିତ୍ର କରିବା। ମୋର ପ୍ରିୟମାନେ, ଆଜି ଆମେ କ'ଣ ପବିତ୍ର ଅଟୁ କି? ଆମେ କ'ଣ ସେଇ ପବିତ୍ର ଜୀବନ ଅତିବାହିତ କରୁଛୁ କି? ଆଜି କ'ଣ ଆମର ଜୀବନ ସେଇ ପ୍ରକାର ପବିତ୍ରମୟ ଜୀବନ କାଟୁଛୁ କି? ଆମେ ଅନେକ ସମୟରେ କହିଥାଉ, ମୁଁ ଯୀଶୁଙ୍କୁ ଜାଣି 15 ବର୍ଷ ହେଲାଣି, ମୁଁ ଯୀଶୁଙ୍କୁ ଜାଣିକିରି 20 ବର୍ଷ ହେଲାଣି, ମୁଁ ଯୀଶୁଙ୍କୁ ଆଗଠୁ ଜାଣିଛି। ଏହି ପ୍ରକାର ଆମେ ପ୍ରଶ୍ନ କରିଥାଉ। କିନ୍ତୁ ମୋର ପ୍ରିୟମାନେ, ମୁଁ ପ୍ରଭୁଙ୍କର ଦାସ ହେବା ନାତେ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ଜୀବନକୁ ଥରେ ସମୀକ୍ଷା କରି ଦେଖନ୍ତୁ, ଆପଣମାନଙ୍କର ହୃଦୟକୁ ଥରେ ପଚାରନ୍ତୁ, ଆପଣ କ'ଣ ସେ ପବିତ୍ର ଜୀବନଯାପନ କରୁଥିବା ବ୍ୟକ୍ତି ଅଟନ୍ତି କି? ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଆମ୍ଭେ ପବିତ୍ର, ତୁମ୍ଭେ ପବିତ୍ର ହୁଅ। ମୋର ପ୍ରିୟମାନେ, ଆମର ପ୍ରଭୁଙ୍କର ଲୋକ ଅଟୁ, ଆମର ପ୍ରଭୁଙ୍କର ସନ୍ତାନ ଅଟୁ। ତେଣୁକରି ଆମ ନିଜକୁ, ନିଜ ଜୀବନକୁ ଆମକୁ ପବିତ୍ର କରିବାକୁ ପଡ଼ିବ। ଏବଂ ଥାର୍ଡଲି ବିଷୟ, ତୃତୀୟ ନମ୍ବର ଲେଖାଯାଏ, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ସ୍ୱରୂପେ, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ସ୍ୱରୂପେ ନିଜକୁ ଉତ୍ସର୍ଗ କରିବା। ମୋର ପ୍ରିୟମାନେ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜଗତରେ ବଞ୍ଚିଛୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆପଣା ଜୀବନକୁ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରିବା। ଆପଣା ଜୀବନକୁ ଆମେ ପ୍ରଭୁଙ୍କର ହସ୍ତରେ ଦେବା। ଆମେ ଯଦି ଚିନ୍ତା କରିବା, ପ୍ରଭୁ ଆପଣଙ୍କ ପାଇଁ, ମୋ ପାଇଁ ସେ କାଳବରୀ କ୍ରୁଶରେ ସେ ଆପଣା ପ୍ରାଣକୁ ଦେଲେ। ତେଣୁକରି ମୋର ପ୍ରିୟମାନେ, ଆଜି କ'ଣ ଆମେ ନିଜ ଜୀବନକୁ ଏକ ବଳି ସ୍ୱରୂପ, ପରମେଶ୍ୱରଙ୍କ ବାକ୍ୟ କହେ ଈଶ୍ୱରଙ୍କ ସୁଗ୍ରାହ୍ୟ, ଯୋଉଟାକି ପ୍ରଭୁଙ୍କ ପାଇଁ ଉତ୍ତମ, ଯୋଉଟା ପ୍ରଭୁଙ୍କ ପାଇଁ ପ୍ରସ୍ତୁତ, ଯୋଉଟା ପ୍ରଭୁଙ୍କର ପାଇଁ ମନୋନୀତ କରାଯାଇଛି। ଏଠି ଲେଖାଯାଏ ଈଶ୍ୱରଙ୍କ ସୁଗ୍ରାହ୍ୟ, ସୁଗ୍ରାହ୍ୟ ଯୋଉଟାକି ଗ୍ରାହ୍ୟ ବଳି ଅଟେ, ଯୋଉ ବଳି, ଯୋଉ ପ୍ରାର୍ଥନାର ଉତ୍ତର ପ୍ରଭୁ ଶୁଣୁଥିବେ। ତେଣୁକରି ମୋର ପ୍ରିୟମାନେ, ଏଠି ଲେଖାଇଛି ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କରିବା, ନିଜକୁ ଉତ୍ସର୍ଗ କରିବା। ଆଜି ଆମେ ଯଦି ଉପାସନା କରୁଛୁ, ଯଦି ଆମେ ଆରାଧନା କରୁଛୁ, ଅନେକ ସମୟରେ ଆମେ ଏ ବିଷୟ ଭୁଲି ଯାଇଥାଉ, ଏ ବିଷୟକୁ ଆମେ ଭାବିନଥାଉ, ଏ ବିଷୟକୁ ଆମେ ଜାଣିନଥାଉ। ତେଣୁକରି ମୋର ପ୍ରିୟମାନେ, ମୁଁ ପ୍ରଭୁଙ୍କର ଦାସ ହେବା ନାତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣା ଶରୀରକୁ ସଜୀବ କରନ୍ତୁ, ଆପଣଙ୍କର ଜୀବନକୁ ପବିତ୍ର କରନ୍ତୁ, ଆପଣଙ୍କର ଜୀବନ ଈଶ୍ୱରଙ୍କର ସେବା କରିବା ପାଇଁ ଆପଣମାନଙ୍କର ଜୀବନ ନିଜକୁ ଉତ୍ସର୍ଗୀକୃତ କରନ୍ତୁ ପ୍ରଭୁଙ୍କ ସେବାରେ। ତେଣୁକରି ମୋର ପ୍ରିୟମାନେ, ଆଜି ଆମେ ଶିକ୍ଷା କରୁଥିଲୁ ଉପାସନାର ଅର୍ଥ କ'ଣ। ଉପାସନାର ଅର୍ଥ ହେଉଛି ଈଶ୍ୱରଙ୍କର ଇଚ୍ଛା କ'ଣ, ଏ ବିଷୟକୁ ଆମକୁ ପ୍ରଥମରେ ଜାଣିବାକୁ ପଡ଼ିବ। ଦ୍ୱିତୀୟରେ ଆମେ ଚିନ୍ତା କରୁଥିଲୁ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କ'ଣ, ଆମଠୁ ପରମେଶ୍ୱର କ'ଣ ଚାହାନ୍ତି।
ତେଣୁକରି ମୋର ପ୍ରିୟମାନେ, ଆଜି ଆମେ ଯଦି ଉପାସନା କରୁଛୁ, ଆଜି ଯଦି ଆମେ ଆରାଧନା କରୁଛୁ, ଆମମାନଙ୍କର ଆରାଧନା, ଆମମାନଙ୍କର ଉପାସନା, ଆମମାନଙ୍କର ପ୍ରାର୍ଥନା ଗ୍ରହଣଯୋଗ୍ୟ ଅଟେ କି? ତେଣୁକରି ମୋର ପ୍ରିୟମାନେ, ଏଠି ଲେଖାଗଲା, ଆମେ ଯଦି ଆପଣା ଶରୀରକୁ ସଜୀବ କରିବା, ଆପଣାକୁ ପବିତ୍ର କରିବା, ଈଶ୍ୱରଙ୍କ ସୁଗ୍ରାହ୍ୟ ରୂପେ ବଳି ଉତ୍ସର୍ଗୀକୃତ କରିବା, ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଏହା ଯୁକ୍ତିଯୁକ୍ତ ଉପାସନା ଅଟେ। ଏହା ଯୁକ୍ତିଯୁକ୍ତ ଉପାସନା ଅଟେ। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଆମେ ଅନେକ ପ୍ରକାର ଉପାସନା ଆମେ କରୁଅଛୁ, ଅନେକ ପ୍ରକାର ଆରାଧନା ଆମେ କରୁଅଛୁ, କିନ୍ତୁ ମୋର ପ୍ରିୟମାନେ, ସତ୍ୟ ମନ ସତ୍ୟ ଆତ୍ମାରେ ଆମେ ଉପାସନା କରିବା ଦରକାର ଅଟେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟମାନେ, ଆପଣା ଶରୀରକୁ ସଜୀବ କରିବା, ଆପଣାକୁ ପବିତ୍ର କରିବା, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ସ୍ୱରୂପେ ନିଜ ଜୀବନକୁ ଆମେ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରିବା। ତେଣୁକରି ମୁଁ ପ୍ରଭୁଙ୍କ ଦାସ ହେବା ନାତେ ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଧନ୍ୟବାଦ।